କିଛି ଲୋକ ଅଭିଯୋଗ କରୁଥିଲେ ଯେ ମନ୍ତ୍ରୀ କୁଆଡ଼େ ତାଙ୍କର ପୁତୁରା ବିଶ୍ବଜିତ୍ ଜେନାକୁ ସୁରକ୍ଷା ଦେଉଛନ୍ତି ବୋଲି। କିନ୍ତୁ ସେଇ ଦିନ ହିଁ ମନ୍ତ୍ରୀଙ୍କର ପୁତୁରାକୁ ବ୍ରହ୍ମପୁର ପୋଲିସ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ କରିଥିଲେ। ତେବେ ଏ ସମୟରେ ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ବ୍ରହ୍ମପୁର ଏସ୍ପିଙ୍କ ତରଫରୁ ଯେ ମନ୍ତ୍ରୀଙ୍କ ପୁତୁରା ବିଶ୍ବଜିତ୍ ଜେନା ଯେ ଯାହା ନାଁରେ ଅଭିଯୋଗ ଆସୁଥିଲା, ତାର ଡିଜିଟାଲ ଏଭିଡେନ୍ସକୁ ଆଧାର କରି ସମ୍ପୃକ୍ତ ଯେଉଁ ଝିଅ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କର ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ଏସବୁ ଡିଜିଟାଲ ଏଭିଡେନ୍ସ ହଉ କିମ୍ବା ତାଙ୍କ ପରିବାର ପକ୍ଷର ଅଭିଯୋଗକୁ ହଉ, ଏ ସମସ୍ତକୁ ଭିତ୍ତି କରି ପୋଲିସ ଯିଏ ଅଭିଯୁକ୍ତ ରହିଥିଲେ ବିଶ୍ବଜିତ୍ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି। କିନ୍ତୁ ଏହି ଘଟଣା ପରେ ପରେ ଯେହେତୁ ବିଶ୍ବଜିତ୍ ଜେନା ଜେଲ୍ ଯିବାର କିମ୍ବା ଗିରଫ ହେବାର କୌଣସି ଫଟୋ କିମ୍ବା ଭିଡ଼ିଓ ଆସିନାହିଁ, ତେବେ ଏହାକୁ ନେଇକି ପରିବାର ଲୋକ ଏବେ ଅଭିଯୋଗ କରୁଛନ୍ତି ଯେ ତୁରନ୍ତ ତାର ଫଟୋ କିମ୍ବା ଭିଡ଼ିଓକୁ ସାର୍ବଜନୀନ କରାଯାଉ। ଅନ୍ୟପକ୍ଷରେ ଯଦି ଦେଖିବା, ଏ ଘଟଣାକୁ ନେଇକି ଖୋଦ୍ ମନ୍ତ୍ରୀ ଯିଏ ଯାହାଙ୍କ ପୁତୁରା ଗିରଫ ହୋଇଛନ୍ତି, ସିଏ ମଧ୍ୟ ମୁହଁ ଖୋଲିଛନ୍ତି ଗତକାଲି ଏବଂ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡିର ସେଇ ନେତାମାନଙ୍କୁ ଯେଉଁମାନେ ପ୍ରେସମିଟ୍ରେ ଏହାକୁ ନେଇକରି ସ୍ୱର ଉଠାଉଥିଲେ ଏବଂ ଯେଉଁମାନେ ବି ବସିଥିଲେ ସେ ସମସ୍ତଙ୍କର ଗୋଟି ଗୋଟି ନାଁ କରି ସିଏ ବର୍ତ୍ତମାନ କହିଥିଲେ କାହା ବିରୁଦ୍ଧରେ କ'ଣ ମାମଲା ରହିଛି। ସେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କଥା ହୁଅନ୍ତୁ କିମ୍ବା ରଙ୍ଗେଇଲୁଣ୍ଡାର ବିଜେଡି ନେତା ଅଜିତ ଦାସ କଥା କୁହନ୍ତୁ କିମ୍ବା ପୂର୍ବତନ ଏମ୍ପି ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟି ଗୋଟି କରି ସେ ପୋଲ୍ ଖୋଲିଥିଲେ। ଯଦି ଆମେ ଦେଖିବା ତାହେଲେ ଏହାକୁ ନେଇକି ଯଦିଓ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏହି ଘଟଣାକୁ ନେଇକି ବର୍ତ୍ତମାନ ରାଜନୀତି ଗଞ୍ଜାମ ଜିଲ୍ଲାରେ ଜୋର ଧରିଛି। କାରଣ ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି ବିଜେଡି ଏବଂ ଶାସକ ଗୋଷ୍ଠୀ ବିଜେପି ଭିତରେ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଏହାକୁ ନେଇକି ସହରରେ ଗୋଟେ ଚର୍ଚ୍ଚା ହେଉଛି ଯେ ଯଦିଓ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି ଏବଂ ଅଭିଯୁକ୍ତ ଗିରଫ ହୋଇଛି, ତେବେ ଏହାକୁ ନେଇକି ଶସ୍ତା ରାଜନୀତି ନ କରିବା ପାଇଁ। କିନ୍ତୁ ଦେଖାଯାଉ ଯେ ବର୍ତ୍ତମାନ ପୋଲିସ ଯେଉଁ ଅଭିଯୁକ୍ତଙ୍କ ପରିବାର, ଯେଉଁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ପୋଲିସ କ'ଣ ଆଗକୁ ପଦକ୍ଷେପ ଗ୍ରହଣ କରୁଛି। ଯଦି ପୋଲିସ ଯେହେତୁ ଇଏ ବ୍ରହ୍ମପୁର ଏସ୍ପିଙ୍କ ନିଜେ ଏହାକୁ ଜଣାଇଛନ୍ତି ଗଣମାଧ୍ୟମକୁ ଯେ ସେ ଗିରଫ ହୋଇଛି ବୋଲି, କେବେ ଏଇ ଘଟଣାର ଆମେ କହିପାରିବାନି ଯେ ଏ ଘଟଣାର ସତ୍ୟସତ୍ୟତା ନାହିଁ ବୋଲି। କାରଣ କେଉଁ ଦଫାରେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଇଏ ସମସ୍ତ ତଥ୍ୟ ଯଦିଓ ପୋଲିସ ପକ୍ଷରୁ କୁହାଯାଇଛି, ତେବେ ଏଭିଡେନ୍ସ ଯଦି ଦରକାର ତାହେଲେ ହୁଏତ ସେମାନେ କୋର୍ଟର ଆଶ୍ରୟ ନେଇପାରିବେ। କିନ୍ତୁ ଏହାର ଏଭିଡେନ୍ସର ଅର୍ଥ ନୁହେଁ ଯେ ପୋଲିସ ସବୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କର ଫଟୋ ଦେଖାଇବ, ତାଙ୍କର ଭିଡ଼ିଓକୁ ସାର୍ବଜନୀନ କରିବ। କିନ୍ତୁ ଇଏ ଯେଉଁ ଦାବି କରୁଛନ୍ତି, ଏ ଦାବିକୁ ନେଇକି ପୋଲିସ ଆଗକୁ ସେମାନଙ୍କୁ କିଭଳି ତାଙ୍କର ଯେଉଁ ରହିଛି କାର୍ଯ୍ୟ, ଯେଉଁ ନିୟମ ରହିଛି, ସେ ନିୟମକୁ ପୋଲିସ କେତେ ପାଳନ କରୁଛି ଏବଂ ସେମାନଙ୍କୁ କିଭଳି ପୋଲିସ ବୁଝାଇବାର ଚେଷ୍ଟା କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।